ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଝିଅର ସ୍କୁଲକୁ କାଲି ଯାଇଥିଲି, ମାନେ ଶନିବାର ଦିନ ଯାଇଥିଲି। ତାଙ୍କ ସ୍କୁଲରେ ଯାହା ବି ହେଲା ମୁଁ ସବୁ ସେୟାର କରିବି। ଦେଖନ୍ତୁ କେମିତି welcome କରୁଛନ୍ତି ସବୁ ଗାର୍ଡ଼ିଆନ୍ସମାନଙ୍କୁ, କେମିତି welcome କରୁଛନ୍ତି ଗୁରୁମା ମାନେ ଚନ୍ଦନ ଆଉ ଫୁଲ ଏମିତି ପକେଇକି। ଆଉ ମୋତେ ବହୁତ ଭଲ ଲାଗିଲା, ମୋତେ କେମିତି ରେସପେକ୍ଟ କଲା। ଆଉ ତାପରେ ମୁଁ ଡାଇରେକ୍ଟ ସ୍କୁଲ ଭିତରେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରୁ ତ ଝିଅ ତ ମାନେ ପୁରା ଖୁସି, କାହିଁକିନା ମୁଁ ଝିଅକୁ ମନା କରିଦେଇଥିଲି ମୁଁ ଯାଇପାରିବିନି। ଆଉ ସଡ଼ନଲି ପ୍ଲାନିଂ ହେଲା, ମୁଁ ସ୍କୁଲ ଗଲି। ଆଉ ସେ ଦେଖିଦେଇକି ମାନେ ପୁରା ମାନେ କ'ଣ କହିବ ସେ ଭାବିପାରିଲାନି। ମୋତେ ଆଗ ଗୋଟେ ବାଡ଼େଇ ଦେଲା ହକ୍ କରିକି। ଆଉ କହିଲା, ମୋତେ କାହିଁ ମିଛ କହିଲୁ, ଆସିବୁ କାହିଁ ମିଛ କହିଲୁ? ତା ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲା।
ତମ ଯମୁନା ଝିଅ ହେଁ, ତୋର ଏଇ ଯୋଉ ପରୀକ୍ଷାରେ କେତେ ମାର୍କ ଅଛି? ହେଁ, 129। କ'ଣ ହେଇଛୁ? ସେକେଣ୍ଡ। ଆଉ ଥାର୍ଡ଼?
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ନା ଶୁଭମ?
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣା। ତା ନା କ'ଣ?
ଆଦ୍ୟାସାଥୀ।
ଟାଟା କରିଦିଅ। ହୁଁ, ଟାଟା।
ତିନି ଜଣ ମିଶିକି।
ହୁଁ।
ଜଣେ ଆସ, ଫଟୋ।
Cute cute.
ଆସ, ଭିଡ଼ିଓରେ ଫଟୋ ଉଠାବ।
ହଁ। କାହିଁକି ରିଲ୍ସ, କାହିଁକି ଗୋଟେ ରିଲ୍ସ କଲା ହବନି? ମାମୁନି, ଡାନ୍ସ କାହାକୁ ଭଲ ଆସିଛି? ନା ନାଇଁ, ତମ ଡାନ୍ସ। ତା ନା ମାମୁନି।
ଏମିତି ଭାବରେ ସ୍କୁଲରେ ମୋର ଏଣ୍ଟ୍ରି ହେଇଥିଲା। ପିଲାମାନେ ତ ବହୁତ ଖୁସି, ତା ସାଙ୍ଗ ପିଲାମାନେ ବହୁତ ଖୁସି, ସେଠି ଝିଅ ବି ବହୁତ ଖୁସି।
ଆଉ ଗୋଟେ ମାମୁନ ଅଛି? ଆଉ ଗୋଟେ କୋଉ ମାମୁନ? ଶୁଭଶ୍ରୀ ନା ମାମୁନ ନୁହଁ ତ? ଇଏ ଗୋଟେ ମାମୁନ, ଇଏ ଗୋଟେ ମାମୁନ, ଇଏ ଗୋଟେ ମାମୁନ। ତୋର ଗୋଟେ କ୍ଲାସରେ ତିନିଟା ମାମୁନ। ରିଲ୍ସ ବନେଇବା। ରାଗ କ'ଣ? ହଁ, ଖାଇଦେ। ହଁ, ମୁଁ ସମ୍ପୂର୍ଣ୍ଣ ଜାଣିଛି। ହଁ, ଟିଫିନ ଖାଇଦେ। ହଁ, ଖାଇଦେ। ଲୋ ମା ଲୋ। ହଁ, ଟିକେ ସାଇଲେଣ୍ଟ। କୋଉଠି ଖାଇବ? ହଉ ହଉ ହଉ। ହଁ। ହଁ, ଦେ ମାର ଦେ। ଆଚ୍ଛା। ସ୍କୁଲ ନିୟର। ବସିକି ଖାଅ। କ'ଣ ଫଟୋ? ମେଘଟା ଆମର ହିରୋଇନଟା ନା ମେଘା? ହଁ, କରିନ୍ତି, କରିଥିଲେ ଏଇନା।
ମୁଁ କ୍ଲାସ୍ ଟିଚର। ତାପରେ ଆଉ ଗୋଟେ ସବୁ ଚିହ୍ନେଇ ଦେବ ହେଲା, ତମେ ଚିହ୍ନେଇବ ଯେ ଇଏ ଆମ କ୍ଲାସ୍
ଇଏ ଆମର ଏଇ ଗୁରୁମା, ଇଏ ଆମର ଏଇ ସବଜେକ୍ଟ ପଢ଼ାନ୍ତି ହେଲା।
ଠିକ ଅଛି, ଷ୍ଟାର୍ଟ କର ତମେ ପ୍ରଥମେ।
ମାମୁନିଙ୍କର ବଡ଼ ଗୁରୁମା, ହେଡ଼୍ ମିସେସ୍, ବହୁତ ଭଲ, ସୋ ସୁଇଟ୍। ମାମୁନି।
ସବୁ ଗୁରୁମା ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ଇଏ ହେଲେ ପ୍ରଭାତୀ ଗୁରୁମା। ଇଏ ମାମୁନିକି ବହୁତ ଭଲ ପାଆନ୍ତି, ସାମାଜିକ ପଢ଼ାନ୍ତି।
ସେପଟେ।
ନିରୁପମା ଗୁରୁମା ଏ କ୍ଲାସ୍ରେ ହିନ୍ଦୀ ପଢ଼ାନ୍ତି, ମାମୁନିକୁ ବି ବହୁତ ଭଲ ପାଆନ୍ତି।
ମୁଁ ଇଏ କରିଦେବି।
ଆକ୍ଚୁଆଲି ସ୍କୁଲକୁ ଆସିବାର ରିଜନ୍ଟା ହେଲା, ମାମୁନର ସ୍କୁଲରେ କ୍ରୀଡ଼ା ଉତ୍ସବ ହେଉଥିଲା ଆଉ ସେଥିରେ ପ୍ୟାରେଣ୍ଟସ୍ ମାନେ ପାର୍ଟିସିପେଟ୍ କରିବା ପାଇଁକା ବି ତାଙ୍କର ଲେଟର୍ କରାଯାଇଥିଲା। ସବୁ ପିଲାଙ୍କର ଗାର୍ଡ଼ିଆନ୍ ମାନେ ବା ମା' ମାନେ ଖେଳରେ ପ୍ରତିଯୋଗିତାରେ ଭାଗ ନେବା ପାଇଁକା ଲେଟର୍ କରାଯାଇଥିଲା। ସବୁ ନାଁ ବି ଦିଆହେଇଥିଲା। ଝିଅ କ'ଣ କରିଛି ନା ମୋ ନାଁ ବି ଦେଇଦେଇଛି। ଶଙ୍ଖ ଫୁଙ୍କା, ହୁଳହୁଳି। ଆକ୍ଚୁଆଲି ମା' ମାନଙ୍କର ଥିଲା ଶଙ୍ଖ ଫୁଙ୍କା, ହୁଳହୁଳି, ମ୍ୟୁଜିକ୍ ଚେୟାର ଆଉ ଝୋଟି, ମୁରୁଜ ଝୋଟି। ଆଉ ମା ପ୍ରତ୍ୟେକ ମା' ମାନେ ତିନୋଟି, ଅତି ବେଶୀରେ ତିନୋଟି ଦେହରେ ଭାଗ ନେଇପାରିବେ। ସୋ ମାମୁନି କ'ଣ କରିଥିଲା, ମୋର ହୁଳହୁଳି ଦେଇ ଦେଇଥିଲା, ଶଙ୍ଖ ଫୁଙ୍କିବାରେ ଦେଇ ଦେଇଥିଲା ଏବଂ ମ୍ୟୁଜିକ୍ ଚେୟାରରେ ଦେଇ ଦେଇଥିଲା। ଆଉ ବାସ୍, ସେଥିପାଇଁ ଯିବାକୁ ବାଧ୍ୟ। ମୁଁ ବି ଯାଇନଥାନ୍ତି, ଯେହେତୁ ଘରେ ଏମିତି ଅସୁବିଧା ନନାଙ୍କର, ନନାଙ୍କୁ ଛାଡ଼ିକି ବି ଯାଇ ହେଉନି। ଆଉ ମାମୁନି ବହୁତ ସ୍ୟାଡ଼, ମାନେ ମନ ଖରାପ କଲା ବୋଲିକା ହିଁ ମୁଁ ଲାଷ୍ଟ ମୋମେଣ୍ଟରେ ଯାଇକି ପହଞ୍ଚିଲି। ଆଉ ସେଠି ବହୁତ ବଢ଼ିଆ ସେ welcome କଲେ। ତାପରେ ସବୁ ଗୁରୁମା ମାନେ ବହୁତ ମିସିଂ। ମୁଁ ବି ଗୁରୁମାମାନଙ୍କ ସାଙ୍ଗରେ ବହୁତ ସେଲ୍ଫି ନେଇଛି, ବଟ୍ ମୋ ଫୋନ୍ ଯେହେତୁ ଟିକେ ଖରାପ, ସେଲ୍ଫି କ୍ୟାମେରାଟା ଖରାପ, ଗୁରୁମାମାନଙ୍କ ଫୋନ୍ରେ ହିଁ ସେଲ୍ଫି ନେଇଛି। ଆଉ ସବୁ ଗୁରୁମା ମାନେ ବହୁତ ଭଲ, ବହୁତ ମିସିଂ। ମାମୁନି ତ ଆପଣ ଦେଖିପାରୁଥିବେ, ପୁରା ଫ୍ରେଣ୍ଡଲି। ସେ ମାନେ ମୋତେ ଯେତିକି ଡରେ, ଗୁରୁମାନଙ୍କୁ ସେତିକି ଡରେନି। କେବଳ ଯେଉଁ ସାଗରିକା ଗୁରୁମା, ତାଙ୍କ କ୍ଲାସ୍ ଟିଚର୍, ତାଙ୍କୁ ଟିକେ ବହୁତ ଡରେ, ମାନେ ଅଳ୍ପ ନୁହଁ, ବହୁତ ଡରେ। ତାଙ୍କ ପାଠ ସେ ମାନେ ରାତି 12ଟା ହେଲେ ବି କରିକି ନେଇଯାଏ। ବହୁତ ଡରେ, ମାନେ, ରେସପେକ୍ଟ ଦିଏ। ଆଉ ଏମିତି ଆଉ ପ୍ରଭାତୀ ଗୁରୁମା, ନିରୁପମା ଗୁରୁମା, ଜୁଲି ଗୁରୁମା, ତାଙ୍କର ବି ଏମିତି ବହୁତ ପ୍ରକାର ଗୁରୁମା ଅଛନ୍ତି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ମୋତେ ଇଏ ନେଇ ଛାଡ଼ି ଦେଇକି ଆସିଥିଲେ। ମୋର ମାମୁନିର ଗାଡ଼ିରେ ଆସିବାର ଥିଲା, ସ୍କୁଲ ଗାଡ଼ିରେ। ସୋ ଡେରି ବି ହେଇଯାଇଥିଲା, ଘରେ ବି କେହି ନଥିଲେ। ମୁଁ 12ଟା ବେଳକୁ ଆସିକି ପହଞ୍ଚିବି ବୋଲି ଘରେ କହିକି ଯାଇଥିଲି। ସେଥିପାଇଁ ମୁଁ ଗୁରୁମାନଙ୍କୁ କହିଥିଲି ଇଣ୍ଟରେଷ୍ଟ ନେବି ବୋଲି। ଆଉ ଯେହେତୁ ଟାଇମ୍ ହେଲା, ମୋ ହେଲାନି, ମୁଁ ଶୀଘ୍ର ପଳେଇ ଆସିଲି। ତାପରେ ପିଲାଙ୍କର ବି ଖେଳ ଚାଲିଲା, ତାପରେ ଆମର ବି ଖେଳ ଚାଲିଲା, ମ୍ୟୁଜିକ୍ ଚେୟାର ହେଲା, ଦେଖୁଥିବେ ଶଙ୍ଖ ଫୁଙ୍କା ଚାଲିଛି। ତାପରେ ହୁଳହୁଳି ପ୍ରତିଯୋଗିତା ହେଲା। ମୁଁ ତ ବିଲକୁଲ ସେ ଛୋଟ ଶଙ୍ଖ ଫୁଙ୍କି ହିଁ ପାରିଲିନି, ମାନେ ଶଙ୍ଖଟା ମୋତେ ପେଁ ଭଳିଆ ଶୁଭିଲା। ଆଉ ହୁଳହୁଳି ପକାଇଥିଲି ଜଷ୍ଟ କମ୍, ମୋର ଇଣ୍ଟରେଷ୍ଟ ହିଁ ନଥିଲା, କାହିଁକିନା ମୁଁ ପ୍ରିପେୟାର ବି ହେଇନଥିଲି। ଯେହେତୁ ଘରେ ବି ପ୍ରୋବ୍ଲେମ୍, ମୁଁ ଯିବାକୁ ବି ଚାହିଁନଥିଲି। ଯେହେତୁ ମାମୁନି କାନ୍ଦିଲା, ସୋ ଯିବାକୁ ପଡ଼ିଲା। ଆଉ ମୁଁ ମ୍ୟୁଜିକ୍ ଚେୟାର ଭାଗ ବି ନେଇଥିଲି, କିନ୍ତୁ ମ୍ୟୁଜିକ୍ ଚେୟାରରେ ଜଣେ ହିଁ ୱିନର୍ ହେଲା। ଆମେ ସମସ୍ତେ ପ୍ରାୟ ଭାଗ ନେଇଥିଲୁ। ଆଉ ତାପରେ ଶଙ୍ଖ ଫୁଙ୍କା, ହୁଳହୁଳି ସବୁଥିରେ ଭାଗ ନେଇଥିଲୁ। ମୁଁ କୋଉଥିରେ ଆକ୍ଚୁଆଲି କିଛି ହେଇନି, କାହିଁକିନା ମୋର ଇଣ୍ଟରେଷ୍ଟ ନଥିଲା। ଏମିତି ଜଷ୍ଟ ଗଲି, ଟିକେ ଖୁସି ଲାଗିଲା ସବୁ ଗୁରୁମାମାନଙ୍କ ସହିତ। ମୁଁ ଦେଖନ୍ତୁ, ମୁଁ ହୁଳହୁଳି ପକାଉଥିଲି ଆଉ ଏମିତି
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଲାଷ୍ଟ ବଢ଼ିଆ ହେଲା। ହେଇଛି ହେଇଛି।
ତାପରେ ମଦରମାନଙ୍କର ବି, ମା'ମାନଙ୍କର ବି ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ମୁଁ କହିଲି, ମାନେ ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ, ମାନେ ଛୁଆବେଳ କଥା ମନେ ପଡ଼ିଗଲା, କାହିଁକିନା ପିଲାବେଳେ ହିଁ ମ୍ୟୁଜିକ୍ ଚେୟାର ଆମେ ଖେଳୁଥିଲୁ, ମନେ ପଡ଼ିଗଲା ବହୁତ। ଆଉ ସବୁ ଗାର୍ଡ଼ିଆନ୍ ମାନଙ୍କର ଆମର ଗୋଟେ ଖଟି ଚାଲିଲା, ସେଗୁଡ଼ା ମୁଁ ଭିଡ଼ିଓ କରିପାରିଲିନି। ଆଉ ଖଟି ଚାଲିଲା। ତାପରେ ମୋ ପାଖରେ ବହୁତ କମ୍ ସମୟ ଥିଲା, ମୁଁ ବି ଶୀଘ୍ର କାମ ଛିଣ୍ଡେଇ ଘରକୁ ଆସିକି ପହଞ୍ଚିବାର ଥିଲା। ଆଉ ମୁଁ ଗୁରୁମା ମାନେ ବି କହିଲେ, ନାଇଁ ଭାଉଜ, ତୁମେ ଆଉ ଗୋଟେ ଦିନ ଆସ, ଆମେ ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ ନେବା ଆଉ କଥା ହେବା, ଏମିତି ସବୁ କହିଲେ ଆଉ ବହୁତ ଖୁସି ଲାଗିଲା। ଆଉ ମୋ ପାଖରେ ବହୁତ ସମୟ କମ୍ ଥିଲା।
ଠାକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ରହ, ଏ ରେଡି, ମୁଁ ଖୁଡ଼ି ବସି ପଡ଼ିଛି। ରହୁନୁ, କଟିଯିବ ଭିଡ଼ିଓ। ଖୁଡ଼ି ବସ।
ତାପରେ ଝୋଟି କମ୍ପିଟିସନ୍ ହେଲା। ସମସ୍ତେ ବି ବହୁତ ବଢ଼ିଆ ଝୋଟି, ମୁରୁଜ ଝୋଟି ପକାଇଲେ ଆଉ ସମସ୍ତେ ବହୁତ ଗଲେ। ତାପରେ ମୋର ଝୋଟି କମ୍ପିଟିସନ୍ ପଡ଼ିଲା, ପକାଇ ସାରିଲା ପରେ ସେଇଠୁ ସମସ୍ତେ ଥିଲେ, କିନ୍ତୁ ମୁଁ ପଳେଇ ଆସିଲି। ଆଉ ମୁଁ କିନ୍ତୁ ଏଥିରେ ପାର୍ଟିସିପେଟ୍ କରିନଥିଲି, କାହିଁକିନା ତିନିଟା ସେଥିରେ ହିଁ ପାର୍ଟିସିପେଟ୍ କରିବେ। ମୁଁ ଜାଣିନଥିଲି ମୋ ନାଁ ଝିଅ କେଉଁଥିରେ ଦେଇଛି। ଆଉ ଦେଖିଲା ବେଳକୁ ଶଙ୍ଖ, କାହିଁକିନା ମୁଁ ଘରେ ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କେ ଠାକୁରଙ୍କର ସନ୍ଧ୍ୟାବେଳେ। ଆଉ ସିଏ ସେଥିପାଇଁ ଦେଖିଥିଲା ନା, ସେଥିପାଇଁ ସେ ମୋ ନାଁରେ ଶଙ୍ଖ ଫୁଙ୍କା ଦେଇଦେଇଛି, ହୁଳହୁଳି ଦେଇଦେଇଛି, ମ୍ୟୁଜିକ୍ ଚେୟାର୍ ଦେଇଦେଇଛି। ଆଉ ଯେହେତୁ ତିନିଟା ଦେଲେ, ନହେଲେ ମୋର ଇଚ୍ଛା ବି ଥିଲା ମୁରୁଜ ଝୋଟି ନେବା ପାଇଁକା। ଆଉ ଯେହେତୁ ଦେଇଦେଇଛି, ମୁଁ କହିଲି ଛାଡ଼, ଏଇଟା ଫାଷ୍ଟ ଟାଇମ୍ ମୁଁ ଦେଖିଲି, ସ୍କୁଲ ଗଲି, ଦେଖିଲି, ସବୁ ଜିନିଷ ଜାଣିଲି। ନେକ୍ସଟ ଟାଇମ୍ ସେଇ ହିସାବରେ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଉ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଝୋଟି ପକାଇଛନ୍ତି। ଆଉ ହଁ, ମୁଁ କେବଳ ମୁଁ କ୍ୟାମେରା କଲି, ସମସ୍ତଙ୍କର ଭିଡ଼ିଓ ବନେଇଲି ଆଉ ଏମିତି। ଆଉ ହଉ, ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, tata, bye bye, good night, love you.
ସିଆଡ଼େ ସେପଟକୁ।